ଏପଟ ଚୋରୁ କହିବ ଚୋରି କର, ଆଉ ପାରିବାକୁ କହିବ ଜଗିଥା। ଭାରତର ପଲିସି ସ୍ପଷ୍ଟ। ଭାରତ ବର୍ତ୍ତମାନ ଚାଇନା ସହିତ କିଛି ଦିନ ତଳେ ଯେଉଁ କନସାଇନମେଣ୍ଟ ହେଇଛି, ଚାଇନା ଆଉ ଭାରତ ଭିତରେ ଆଉ କୌଣସି ଯୁଦ୍ଧ ଭଳିଆ ପରିସ୍ଥିତି ତିଆରି ହେବନି। ଗୋଟେ ଭଲ ସୁସ୍ଥ ସମ୍ପର୍କ ରହିବ। ସମ୍ପର୍କ ହିସାବରେ ବ୍ୟବସାୟକୁ କେମିତି ଗୁରୁତ୍ୱ ଦିଆହେବ, ବାଣିଜ୍ୟ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସେ ବାବଦରେ ଚାଇନା ଆଉ ଭାରତ ବର୍ତ୍ତମାନ ଗୋଟେ ଶାନ୍ତି ଭାବରେ ରହିବା ପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି, ଯେଉଁଥିରେ ଚାଇନା ସହିତ ଆମର ଆଉ କୌଣସି ଦୁଶ୍ମନୀ ନାହିଁ କି ଚାଇନା ମଧ୍ୟ ଆଫଗାନିସ୍ତାନ ସହିତ ଭାରତ ସମ୍ପର୍କରେ କୌଣସି ଟାଙ୍ଗ ମାନେ ପୁରେଇବ ନାହିଁ, ଗୋଡ଼ ପୁରେଇବ ନାହିଁ। ତେଣୁ ଆଫଗାନିସ୍ତାନ ଉପରେ ଆମେରିକାର ଯେଉଁ ଷ୍ଟ୍ରାଟେଜି, ସେଇଟା ସମୟ ଅନୁସାରେ ଚେଞ୍ଜ ହୁଏ ତାର, କାହିଁକିନା ଆମେରିକାର ପଲିସି ସବୁବେଳେ ଡୁଏଲ୍ ପଲିସି, ମୁଁ ଆରମ୍ଭରୁ କହିଛି। ତେଣୁ ଆମେ ଯଦି ଭାରତର ଦେଖିବା, ଭାରତ କଥା, ତାହେଲେ ବ୍ୟାପକ ଭାବରେ ଆମର ଯଦି ଯେଉଁ ଗୋଟେ କରିଡର ତିଆରି ହେଉଛି, ଯେଉଁଟା ଇରାନ ବାଟେ ଯାଉଛି, ସେଇଟା ନିଶ୍ଚିତ ଭାବେ ଆମ ଭାରତକୁ ସୁହାଇବ। ଯେଉଁଟା ନରେନ୍ଦ୍ର ମୋଦି ସରକାର ଭିତରେ ହେଉଛି, ଏଇଟା ଗୋଟେ ଭଲ କଥା। ଆଉ ଆମର ବାଣିଜ୍ୟ ବୃଦ୍ଧି ପାଇଁ ଆଫଗାନିସ୍ତାନ ସହିତ ଆମର ସମ୍ପର୍କ ରହିବା ଦରକାର। ଆଉ ଆଜି ମଧ୍ୟ ଆଫଗାନିସ୍ତାନର ସହିତ ସମ୍ପର୍କ ଭଲ ଅଛି। ଅତୀତରେ ମଧ୍ୟ ଆମର ଭାରତ ସହିତ ତାଲିବାନ ବା ତାଙ୍କର ଯିଏ ବର୍ତ୍ତମାନ ତାଲିବାନ ସରକାର କରୁଛନ୍ତି, ତାଙ୍କ ସହିତ ଆମର କୌଣସି ଭାବରେ ମତ ମାନେ ଅଲଗା ମତ ନାହିଁ, ଗୋଟିଏ ମତରେ ଚାଲିଛି। ତେଣୁ ବର୍ତ୍ତମାନ ପାଳି ହେଉଛି କେବଳ ପାକିସ୍ତାନର। ପାକିସ୍ତାନ ଯେଉଁ କୁକର୍ମ କରିଛି, ବହୁ ବର୍ଷ ଧରି ଭାରତୀୟମାନଙ୍କୁ କନ୍ଦେଇଛି, ତାର ପରିଣାମ ସେ ପାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।